ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ସାତ୍ତ୍ୱିକ ଆଉ ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତରଫରୁ ଜାରି ରହିଛି ଏ ପ୍ରୟାସ ଆଉ ଏ ପ୍ରଚେଷ୍ଟା। ଆପଣମାନଙ୍କୁ ଆମେ ଜଣାଇବାକୁ ଚାହିଁଛୁ ଶ୍ରୀକ୍ଷେତ୍ର ଓ ଶଙ୍ଖକ୍ଷେତ୍ରର ପ୍ରତିଟି ତୀର୍ଥ ବିଷୟରେ, ପ୍ରତିଟି କ୍ଷେତ୍ର ବିଷୟରେ, କ୍ଷେତ୍ରର ଦେବାଦେବୀ, ତା ପଛରେ ଥିବା ଇତିହାସ, ତା ପଛରେ ଥିବା ଲୋକକଥା, ତା ପଛରେ ଥିବା ଧାର୍ମିକ ପରମ୍ପରା, ସବୁ ପରେ ଆପଣମାନଙ୍କ ଭିତରେ ଟିକେ ଆଧ୍ୟାତ୍ମିକ ଆନନ୍ଦ ପାଇଁ ଆମର ଏ ପ୍ରୟାସ। ତେବେ ଆଜି ଏହି କ୍ରମରେ ଆମେ ପହଞ୍ଚିଛେ କାନପତା ହନୁମାନଙ୍କ ନିକଟରେ। କାନପତା ହନୁମାନ ଶ୍ରୀକ୍ଷେତ୍ରର ଜଣେ ପ୍ରିୟ ଦେବତା ଏବଂ ତୀର୍ଥ ମଧ୍ୟ ସମସ୍ତଙ୍କ ପାଇଁ ଜଣାଶୁଣା। ତେବେ କେଉଁଠି ଏ କାନପତା ହନୁମାନ, କାହିଁକି ଆଉ କିଏ ସ୍ଥାପନା କରିଥିଲେ କାନପତା ହନୁମାନଙ୍କୁ? ଏତେ ନାଁ ଥାଉ ଥାଉ ଆଙ୍କ ନାଁ କାନପତା ହନୁମାନ କାହିଁକି ହେଲା? ଯଦି ଆପଣ ଶ୍ରୀକ୍ଷେତ୍ର ଯାଆନ୍ତି ତାହେଲେ କାନପତା ହନୁମାନଙ୍କ ନିକଟରେ ଆପଣ କ'ଣ କରିବା ଉଚିତ? ଏମିତି ଅନେକ ପ୍ରଶ୍ନ ଥିବ ଆପଣମାନଙ୍କ ଭିତରେ। ଆଜି ଏ ସମସ୍ତ ପ୍ରଶ୍ନର ସମାଧାନ କରିବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ବରେଣ୍ୟ କଥାକାର, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଉଦ୍ଗାତା ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ, ଉଭୟ ଶ୍ରୀକ୍ଷେତ୍ରବାସୀ ଏବଂ ଶ୍ରୀକ୍ଷେତ୍ର ସହିତ ସମ୍ପୃକ୍ତ। ପ୍ରଥମେ ଆମେ ଆସିବୁ ରଥ ଶର୍ମା ମହୋଦୟଙ୍କ ନିକଟକୁ। କାନପତା ହନୁମାନ, କାନ ପତେଇବା ଗୋଟେ ସାଧାରଣ ଶବ୍ଦ ଆମେ ଗାଁ ଗହଳିରେ ବ୍ୟବହାର କରୁ। ପ୍ରଥମେ ଆପଣ ଆମକୁ କୁହନ୍ତୁ, ଏ ହନୁମାନଙ୍କ ନାଁ କାନପତା ହନୁମାନ କାହିଁକି ହେଲା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମନಂ ଜବಂ ମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାନ୍ତ ଜମ୍ବା ନରଦୂତ ମୁଖ୍ୟಂ ତୁମ ରାମଦୂତಂ ଶରଣಂ ପ୍ରପଦ୍ୟେ, ତୁମ ରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ଶ୍ରୀ ହନୁମାନଜୀ କାନ ପତ୍ତା ହନୁମାନଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଆମେ ଶଙ୍ଖନାଭି ମଣ୍ଡଳ ପରିକ୍ରମା କରି ବର୍ତ୍ତମାନ ପହଞ୍ଚିଛେ ଭିତର ବେଢ଼ା ଭିତରେ। କୂର୍ମ ବେଢ଼ା ଭିତରେ ପ୍ରବେଶ କରି ଆମେ ସମ୍ପୂର୍ଣ୍ଣ ବାମାବର୍ତ୍ତୀ ହୋଇ ବେଢ଼ା ପରିକ୍ରମା କରି ପଶ୍ଚିମ ଦ୍ୱାର କୂର୍ମ ବେଢ଼ା ଗୁମୁଟ ଭିତରକୁ ଆମେ ପ୍ରବେଶ କରିବା ପଶ୍ଚିମ ଆଡ଼ିକି। ତ କୂର୍ମଦ୍ୱାର ଗୁମୁଟ ଡେଇଁ ସାରିଲା ପରେ ଆମର ଡାହାଣ ପଟକୁ କାନପତା ହନୁମାନ ରହିଛନ୍ତି। ତାଙ୍କ ନାଁ କାନପତା କାହିଁକି ରହିଛି ନା, ସେ କାନ ପତେଇକିରି ଥିବାରୁ କାନପତା ହନୁମାନ। କ'ଣ ପାଇଁ କାନପତା, କୋଉଠିକି ସେ କାନ ପତେଇଛନ୍ତି? ଏକ ସୁନ୍ଦର କାହାଣୀ ରହିଛି। ଭଗବାନ ହନୁମାନଜୀ, କାରଣ ଆପଣମାନେ ଆମେମାନେ ଜାଣିଛୁ, ତ୍ରେତୟା ଯୁଗରେ ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ସରଜୁ ନଦୀ ତଟରେ ନିଜର ଜଳ ସମାଧି ଦେବା ପାଇଁ ଯାଉଛନ୍ତି, ସେତେବେଳେ ବିଭୀଷଣ ଏବଂ ହନୁମାନଜୀ ଅନେକ ଭକ୍ତମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ପ୍ରିୟ ଭକ୍ତ। ଭକ୍ତ ଏବଂ ପ୍ରିୟ ଭିତରେ ପାର୍ଥକ୍ୟ ରହିଛି। ଯେତେ ଭକ୍ତ ଥିଲେ, ଭକ୍ତମାନଙ୍କ ମଧ୍ୟରେ ବିଭୀଷଣ ହନୁମାନ ହେଉଛନ୍ତି ପ୍ରଭୁଙ୍କର ପ୍ରିୟ। ଏବଂ ହନୁମାନ ଏବଂ ବିଭୀଷଣ ଯେତେବେଳେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆପଣ ପଳାଉଛନ୍ତି, ଆପଣ ଆମକୁ ଛାଡ଼ି ଦେଇ ପଳେଇବେ, ଆମେ କୋଉଠି ରହିବୁ, କ'ଣ କରିବୁ, କାହାକୁ ଦର୍ଶନ କରିବୁ, କାହାକୁ ନିତ୍ୟ ସ୍ମରଣ କରିବୁ? ମହାପ୍ରଭୁ ରାମଚନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି, ମୋର କୁଳଦେବତା ଇକ୍ଷ୍ୱାକୁಂ କୁଳଦେବତା, ମୋର କୁଳଦେବତା ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ନାମରେ ବିରାଜମାନ କରିଛନ୍ତି। ଜୋଇ ରାମ ସୋଇ ଜଗଦୀଶା ଜିନହିତାନ୍ତ ନ ପାବନ ଶେଷା। ତ ହନୁମାନଜୀ ସେଇ କାଳ କାଳ ଧରି ଚାର ଯୁଗ ପର ତାପତୁ ବାହାରା, କାଳ କାଳ ଧରି ହନୁମାନଜୀ ବିଭୀଷଣ ପାବନ କ୍ଷେତ୍ରରେ ବିରାଜମାନ କରି ଭଗବାନ ପରମେଶ୍ୱର ପୁରୁଷୋତ୍ତମଙ୍କର ସଦା ସର୍ବଦା ନିତ୍ୟ ସେବା ପୂଜା ଯାନି ଯାତ୍ରାର ପଟୁଆର କରିଥାନ୍ତି, ରକ୍ଷା କରିଥାନ୍ତି। କାନପତ୍ତା ହନୁମାନ ପଶ୍ଚିମାଭିମୁଖୀ ଦକ୍ଷିଣାଭିମୁଖୀ ହେଇ ବିରାଜମାନ କରିଛନ୍ତି। ବିରାଟକାୟ ହନୁମାନ ପଶ୍ଚିମ ପଟରେ ଅଛନ୍ତି, ମୁଖ ତାଙ୍କର ହେଉଛି ଦକ୍ଷିଣ ପଟକୁ। ଏବଂ କଥା ଅଛି, ଯେତେବେଳେ ସମୁଦ୍ର ଗର୍ଜନ, ଆମେ ମେଘନାଥ ପାଚେରୀ କଥା ଶ୍ରବଣ କରିଥିଲେ, ତାର କିମ୍ବଦନ୍ତୀ। କିନ୍ତୁ କାନପତା ହନୁମାନଙ୍କର ଯେତେବେଳେ ସମୁଦ୍ରର ଘୋର ଗର୍ଜନ, ଦକ୍ଷିଣ ନଦୀ ତଟରେ ସମୁଦ୍ର କୂଳର ଅଞ୍ଚଳରେ ମହାପ୍ରଭୁଙ୍କର ନୀଳାଚଳ, ସେ ନୀଳାଦ୍ରି ପର୍ବତ, ନୀଳାଚଳ ଶୃଙ୍ଗ, ଭଗବାନ ସେଠି ବିରାଜମାନ କରିଛନ୍ତି। ତ ମହାପ୍ରଭୁଙ୍କର ସମୁଦ୍ର ଗର୍ଜନରେ ବାରମ୍ବାର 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 ନିଦ୍ରାଭଙ୍ଗ ହେଲା। ସେବା ପୂଜାରେ ମଧ୍ୟ ମହାପ୍ରଭୁ ଶୋଇପାରିଲେ ନାହିଁ। ମହାପ୍ରଭୁ ଶୁଅନ୍ତି ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଶୁଅନ୍ତି। ଆପଣ କହିବେ ଇଏ କ'ଣ ଗୋଟେ ଅନ୍ଧବିଶ୍ୱାସ? କାରଣ ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଆମେ ପ୍ରବେଶ କରି ଯାଉଛେ ନା। ତେଣୁ ମହାପ୍ରଭୁ ଯେତେବେଳେ ଶୁଅନ୍ତି, ଯେତେବେଳେ କ'ଣ ସମୁଦ୍ରର ଘୋର ଗର୍ଜନ ଦ୍ୱାରା ମହାପ୍ରଭୁଙ୍କର ନିଦ୍ରା ଠିକ ଭାବରେ ହୋଇନଥାଏ। ତ ମହାପ୍ରଭୁ ସ୍ୱୟଂ ହନୁମାନ ଜାଣିପାରିଲେ, କହିଲେ ଆରେ ଆରେ ଆରେ, ମହାପ୍ରଭୁ ମୋର କାହିଁ ବିଶ୍ରାମ ନେଇପାରୁନା? କାରଣ ଯେଉଁଦିନ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମୁଁ ଆପଣଙ୍କୁ ବାସ୍ତବିକ କଥା କହୁ, ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ଟିକେ ଭଲ କରି ଶୋଇନଥିବେ, ତାଙ୍କ ମୁଖାରବିନ୍ଦକୁ ଅନେଇ ଦେଲେ ଜଣାପଡ଼ିବ କାଳିଆ ସାଆନ୍ତ ଆଜି ଭଲ କରି ଶୋଇନାହିଁ। ମୁହଁ କହିଦେବ। ଯେମିତି ଆମେମାନେ ଯଦି ନିଦ୍ରା ଠିକ ଭାବରେ ହେଇନି, ଆମ ମୁହଁରୁ ଜଣାପଡ଼ିଯିବ ଆରେ ନିଦ ମାଡ଼ୁଛି କି ଘୁମ ମାଡ଼ୁଛି, କାହିଁ ରାତିରେ ଅଳସ ଯାଇନି କି, କାହିଁ ଠିକ ଭାବରେ ଶୋଇନୁ କି। ଯେଉଁ ଭାବନା ଆମ ମୁଖାରବିନ୍ଦରେ ପରିପ୍ରକାଶ ହୁଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦରେ ତଦନୁରୂପ ଭାବ ପରିପ୍ରକାଶ ହୁଏ, କାରଣ ସେ ଜୀବନ୍ତ ପ୍ରତିମା।
ତାପରେ କ'ଣ ହେଲା?
ଯେତେବେଳେ ଏପରି ଭାବରେ ଯେତେବେଳେ ହେଲା, ଶୋଇପାରିଲେନି ମହାପ୍ରଭୁ, ଦୟାଳୁ ଠାକୁର ପରମ ଭକ୍ତ ହନୁମାନଜୀ ମହାପ୍ରଭୁଙ୍କୁ କହିଲେ, ଚିନ୍ତା କଲେ କାହିଁ ଶୋଇପାରୁନାହାନ୍ତି। ଦେଖିଲେ ଯେ ସମୁଦ୍ର ଗର୍ଜନର ଶବ୍ଦରେ ମହାପ୍ରଭୁ ଠିକ ଭାବରେ ବିଶ୍ରାମ ନେଇପାରୁନାହାନ୍ତି। ତ ହନୁମାନଜୀ ସେଠି ନିଜର କାନକୁ ପତେଇକିରି ସମୁଦ୍ର ଗର୍ଜନର ଯେଉଁ ଶବ୍ଦ ତରଙ୍ଗକୁ ସେ ଆକର୍ଷିତ କରି ତାକୁ ଶୋଷଣ କଲେ।
ବଡ଼ ଚମତ୍କାର ତଥ୍ୟ ଆସିଲା ସାମ୍ନାକୁ। ସମୁଦ୍ରର ସକଳ ଗର୍ଜନ ଶକ୍ତିକୁ, ଅପଶବ୍ଦକୁ ନିଜ କାନ ପତେଇ ଗ୍ରହଣ କରିନେଲେ ହନୁମନ୍ତ ମହାରାଜ ଏବଂ ମହାପ୍ରଭୁଙ୍କୁ ସୁଖ ନିଦ୍ରାର ଶୋଇବାର ସୁଯୋଗ ଦେଲେ। ସେଥିପାଇଁ ସିଏ ହେଲେ କାନପତା ହନୁମାନ। ବଡ଼ ସୁନ୍ଦର ଲୋକକଥା ମାଧ୍ୟମରେ ଏବଂ ଶ୍ରୀ ଜଗନ୍ନାଥ କିଭଳି ସାଧାରଣ ମଣିଷ ଭଳି ଶୟନ କରନ୍ତି ସେ ବିଷୟରେ ମଧ୍ୟ ଆମକୁ ତଥ୍ୟ ପ୍ରଦାନ କଲେ। ତେବେ ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଏହି କାନପତା ହନୁମାନ ସ୍ଥାପିତ ହେବାର କାଳ କେତେ, କେଉଁ ସମୟରେ ଇଏ ସ୍ଥାପିତ ହେଇଥିଲେ ଏବଂ ଆ ପଛରେ ଇତିହାସ କ'ଣ ରହିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଢ଼ିଆ କଥାଟିଏ କହିଲେ ଯେ ଜଗନ୍ନାଥ ହିଁ ନିଜେ ରାମଚନ୍ଦ୍ର। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୁତ ମନୁଷ୍ୟ। ଏ କ୍ଷେତ୍ର ଏମିତି ରହସ୍ୟମୟ କ୍ଷେତ୍ର। ଏ କ୍ଷେତ୍ରରେ ହନୁମାନଙ୍କର ଉପସ୍ଥିତି ମୁଁ ଆଗରୁ ବି କହିଛି ଯେ ଆମର ମନ୍ଦିର ବେଢ଼ା ଭିତରେ 117 ହନୁମାନ ଅଛନ୍ତି, ସେଥିରେ 11ଟି ଚିତ୍ରପଟ ଅଛନ୍ତି ଏବଂ ଚାରି ଦୁଆର ପଟେ ଚାରି ହନୁମାନ ଅଛନ୍ତି, ଯିଏକି ପ୍ରସିଦ୍ଧ ହନୁମାନ। ସେ ଭିତରୁ ପଶ୍ଚିମ ପଟେ ଇଏ ହେଲେ କାନପତା ହନୁମାନ। ଏଠି ରାମ ଭକ୍ତମାନେ ଯେତେବେଳେ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ରାମ ଭକ୍ତମାନେ କହୁଛନ୍ତି ଆରେ ଇଏ ତ ଆମର ରାମ। ଯେମିତି ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀ ମେବଚ ପୁରତୋ ତେଜ ଚାପଶ୍ଚାୟୁଧ ଭୀମବଳ ବାତ ଜାତ ସହବନ୍ଦଂ ରେଫାରୂଢ଼ଂ ଚତୁର୍ବ୍ୟୁହ। ପ୍ରଥମେ ମନ୍ଦିର ଶ୍ରୀମନ୍ଦିର ହେଲା ପରେ ବିଭିନ୍ନ ସମୟରେ ହେଇଛି। ଆର ସଠିକ୍ କାଳ ନିରୂପଣ ପ୍ରତ୍ୟେକ ମନ୍ଦିରର କରାଯାଇ ପାରୁନାହିଁ। ତଥାପି ହନୁମାନଙ୍କର ଯେଉଁ ସଂସ୍କୃତି, ହନୁମାନ ସଂସ୍କୃତି ରହିଛି ପୁରୀରେ, ହନୁମାନ ସଂସ୍କୃତି କି ମହାବୀର ସଂସ୍କୃତି କି ଦେଖିଲେ ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଏଇ ମନ୍ଦିର ନିର୍ମାଣ ସହିତ ଜଡ଼ିତ ଅଛି ବା ମନ୍ଦିର ଯେତେବେଳେ ଠାକୁରଙ୍କର ପ୍ରତିଷ୍ଠା ହେଇଛି ତା ପୂର୍ବରୁ ବି ବହୁ ବିଭିନ୍ନ ମହାବୀରମାନଙ୍କୁ ସେଠି ସ୍ଥାପନ କରାଯାଇଛି। ତେଣୁ ଏହାର ସଠିକ୍ କାଳ ନିରୂପଣ କରା ନଯାଇଥିଲେ ମଧ୍ୟ ଇଏ ଜଗନ୍ନାଥ ମନ୍ଦିର ସହିତ ୟାଙ୍କର ଓତପ୍ରୋତ ଭାବରେ ଇଏ ଜଡ଼ିତ ହେଇକରି ଅଛନ୍ତି। ଏବଂ କାନପତା ହନୁମାନ ଯେମିତି କହିଲେ ଆମେ ଚାରି ଦ୍ୱାରରେ ଚାରି ହନୁମାନ ଅଛନ୍ତି। ଆମର ପୂର୍ବରେ ସିଂହଦ୍ୱାରରେ ରହୁଛନ୍ତି ଫତେ ହନୁମାନ, ପଶ୍ଚିମରେ କାନପତା ହନୁମାନ, ଉତ୍ତରରେ ତପସ୍ୱୀ ହନୁମାନ ଏବଂ ଦକ୍ଷିଣରେ ଆମେ ବାରଭାଇ ହନୁମାନ। ଇଏ ମାନେ ଯେଉଁମାନେ ରହୁଛନ୍ତି ଇଏ ଜଗନ୍ନାଥଙ୍କର ସହିତ ଇଏ ସଂଶ୍ଳିଷ୍ଟ ରହୁଛନ୍ତି। କାହିଁକି ନା ଯେ ରାମ ଭକ୍ତମାନେ ଯେତେବେଳେ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ, ସେମାନେ ଜଗନ୍ନାଥଙ୍କୁ ରାମ ବୋଲି, ରାମଚନ୍ଦ୍ର ବୋଲି ଅଭିହିତ କରିଛନ୍ତି ଏବଂ ଏ ସଂସ୍କୃତିର ସୃଷ୍ଟି ହେଇଛି।
ବଡ଼ ଚମତ୍କାର କଥା।
ଶ୍ରୀ ଜଗନ୍ନାଥ କ୍ଷେତ୍ରରେ କିଭଳି ଭାବରେ 117 ହନୁମାନ ବିରାଜମାନ କରିଛନ୍ତି ଏବଂ ହନୁମାନ ସଂସ୍କୃତି ଶ୍ରୀକ୍ଷେତ୍ରରେ କେତେ ପ୍ରାଚୀନ, ଏକଥା ଶ୍ରୀଯୁକ୍ତ ତ୍ରିପାଠୀଙ୍କ କଥାରୁ ଜଣାପଡ଼ିଛି। ଆପଣଙ୍କ ଭିତରେ ଉତ୍କଣ୍ଠା ଆହୁରି ବଢ଼ିବଣି, ଆକାଂକ୍ଷା ଆହୁରି ବଢ଼ିବଣି, ଏ କାନପତା ହନୁମାନଙ୍କ ପଛରେ ଆଉ କ'ଣ ଅଛି ଲୋକକଥା, କାନପତା ହନୁମାନଙ୍କର ଆଉ କ'ଣ ସମ୍ପର୍କ ରହିଛି ମହାପ୍ରଭୁଙ୍କ ସହିତ ଏବଂ କେଉଁ କେଉଁ ନୀତି ସମ୍ପାଦିତ ହୁଏ କାନପତା ହନୁମାନ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାନପତ୍ତା ହନୁମାନ ବିରାଜମାନ କରିଛନ୍ତି, ଆପଣମାନେ ଦେଖିଲେଣି, ଦର୍ଶନ କଲେଣି। ମୁଣ୍ଡିଆଟିଏ ମାରନ୍ତୁ କାନପତ୍ତା ହନୁମାନଙ୍କ ପାଖରେ। ଯିଏ ଯାହା ମନସ୍କାମନା କରିଥାଏ, ଯିଏ ଯେତେ ସଙ୍କଟ ଭିତରେ ପଡ଼ିଥାଏ ବା ପଡ଼ୁଛନ୍ତି, କାନପତ୍ତା ହନୁମାନଙ୍କ ପାଖରେ ଗୋଟିଏ ନଡ଼ିଆ ବସେଇକିରି ସେଠି ଯଦି ପ୍ରତିଜ୍ଞା କରନ୍ତି, ସଂକଳ୍ପ କରନ୍ତି, ସେଠି ତାର ସମସ୍ତ ପ୍ରକାର ସଙ୍କଟରୁ ସେ ମୋଚନ କରିଥାନ୍ତି। ଖାଲି କରିନଥାନ୍ତି, କରୁଥିଲେ, କରୁଛନ୍ତି, କରୁଥିବେ ମଧ୍ୟ। ଏବଂ ଆଜି ମଧ୍ୟ ଲୋକ ଯାଇ ନଡ଼ିଆଟିଏ ସେଠି ବସେଇ ନିଜର ମନସ୍କାମନା ପରିପୂର୍ଣ୍ଣ ପାଇଁ କାନପତ୍ତା ହନୁମାନଙ୍କ ପାଖରେ ସେଠାରେ ପ୍ରଣାମ କରିଥାନ୍ତି। ଏଇ ହନୁମାନଙ୍କର ଅନ୍ୟ ନାମ ହେଉଛି ବୀର ହନୁମାନ। ବୀର ହନୁମାନଙ୍କର ନାମରେ ଇଏ ମଧ୍ୟ ପରିଚିତ ଅଟନ୍ତି। ଏବଂ ତାଙ୍କର କାର୍ଯ୍ୟ ହେଲା ସମୁଦ୍ରର ଗର୍ଜନକୁ କାନ ଦ୍ୱାରା ଶୋଷଣ କରିବା, ତେଣୁ କାନପତ୍ତା ହନୁମାନ ନାମରେ ପରିଚିତ। ଏବଂ ବୀର ହନୁମାନ ଭଗବାନ ଶ୍ରୀରାମଚନ୍ଦ୍ର ଶ୍ରୀମନ୍ଦିରର ଯେତେବେଳେ ହନୁମାନ ଜୟନ୍ତୀ ମହାବିଷୁବ ସଂକ୍ରାନ୍ତି ଦିନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ହନୁମାନଙ୍କର ଜନ୍ମ ଉତ୍ସବ ପାଇଁ।
କାନପତା ହନୁମାନଙ୍କର?
ଶୁଣନ୍ତୁ, କାନ ଯେଉଁ ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯିବ, ସେହି ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନ ଗ୍ରହଣ ଧାରଣ କରି ଘଣ୍ଟ ମୃଦଙ୍ଗ କାହାଳ କଳା ସହିତ ସେ ଚତୁର୍ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି, ଫତେ ହନୁମାନ, ବୀରଭାଇ ବାରାଭାଇ ହନୁମାନ, ତପସ୍ୱୀ ହନୁମାନ, ବୀର ହନୁମାନ ବା କାନପତ୍ତା ହନୁମାନ, ହନୁମାନ ଜୟନ୍ତୀ ଦିନ ଏହି ମାଳ ବା ଆଜ୍ଞାମାଳ ଏ ଚତୁର୍ଦ୍ୱାରରେ ଥିବା ହନୁମାନଙ୍କୁ ପ୍ରଦାନ କରାଯାଇଥାଏ। ତତପରେ ବେଡ଼ି ହନୁମାନ, ସୁଡ଼ଙ୍ଗ ହନୁମାନଙ୍କ ପାଖକୁ ଆଜ୍ଞାମାଳ ଯାଇଥାଏ ଏବଂ ହନୁମାନ ଜୟନ୍ତୀ ଉତ୍ସବ ମଧ୍ୟ ଏଠି ପାଳନ କରାଯାଇଥାଏ। ବୀର ହନୁମାନ ସମସ୍ତ ଯୋଦ୍ଧାମାନେ, ମଲ୍ଲଯୋଦ୍ଧାମାନେ, ଯୁଦ୍ଧ ମଲ୍ଲବିଦ୍ୟା ବିଶାରଦମାନେ, ମଲ୍ଲ ଯୋଦ୍ଧା ଯେଉଁମାନେ କରନ୍ତି, ବ୍ୟାୟାମ କରନ୍ତି, ଜାଗା ଆଖଡ଼ା କୋଠରେ ଯାଇ ଶରୀର ପରିଚର୍ଯା କରନ୍ତି, ସେମାନେ ଭଗବାନ ବୀର ହନୁମାନଙ୍କ ନିକଟରେ, କାନପତ୍ତା ହନୁମାନଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କର ସିନ୍ଦୁରକୁ ମଥାରେ ଲଗାଇ ସେ ଖେଳ ଜାଗାକୁ ବା କୁସ୍ତି କସରତ କରିବାକୁ ବା ନିଜର ବ୍ୟାୟାମ କରିବା ପାଇଁ ଯାଇଥାନ୍ତି। ତେଣୁ କାନପତ୍ତା ହନୁମାନ ଆଦିମ କାଳରୁ ଶ୍ରୀମନ୍ଦିରର ଚତୁର୍ଦ୍ୱାର ନିର୍ମିତ ହେବା ସମୟରେ ହିଁ ଏହି ପଶ୍ଚିମ ଦ୍ୱାର, ଯାହା ତନ୍ତ୍ର ସାଧକମାନଙ୍କର ମଧ୍ୟ ଇଏ ମାର୍ଗ ଅଟନ୍ତି, କୌଳାଚାରୀମାନଙ୍କର ମାର୍ଗ ଅଟନ୍ତି, ଏବଂ ଅନେକ ସାଧକ ଏହି ସ୍ଥାନରେ ବସି ହନୁମାନଙ୍କୁ ସାଧନା କରିଛନ୍ତି ଏବଂ ସାଧନା ଦ୍ୱାରା ସେ ଫଳବତୀ ମଧ୍ୟ ହେଇଛନ୍ତି। ଗୋଟିଏ ଦୃଷ୍ଟାନ୍ତ ରହିଛି ନିକଟ ଭବିଷ୍ୟତରେ, ଆପଣ ଜାଣିଥିବେ, କହିବାଟା କେତେ ଦୂର ଯୁକ୍ତିଯୁକ୍ତ ହେବ ତା ମୁଁ ଜାଣିପାରୁନି। ଆପଣଙ୍କର ସୁନୀଲ ଦତ୍ତ ଥିଲେ ହିରୋ, ସିନେମା ଆକ୍ଟର ଆପଣ ଥିଲେ।
ଆଜ୍ଞା,
ସେ ଗୋଟିଏ କୌଣସି ଅସୁବିଧାରେ ପଡ଼ିଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଥିଲେ ମଧ୍ୟ। ସେ ଯେତେବେଳେ ବିବିଧ ପ୍ରକାର ସଙ୍କଟରେ ଗୁଡ଼େଇ ପଡ଼ିଲେ, ସମଗ୍ର ଭାରତବର୍ଷ ବୁଲିଲେ ସଙ୍କଟରୁ କିପରି ଉଦ୍ଧାର ପାଇବେ, ତ ଆସିକିରି ତାଙ୍କୁ ପରାମର୍ଶ ବୋଧେ ଜାନକୀ ବାବୁ ଦେଇଛନ୍ତି। ସେ ପରାମର୍ଶ କ୍ରମେ ସେ ମା ବିମଳାଙ୍କ ପାଖରେ ଚଣ୍ଡୀପାଠ କଲେ। କାନପତ୍ତା ହନୁମାନଙ୍କ ନିକଟରେ ସହସ୍ରବାର ହନୁମାନ ଚାଳିଶା ପାଠ କରି ତାଙ୍କୁ ମାଜଣା କରି, ମାଜଣା ମାନେ ହନୁମାନଙ୍କର ପ୍ରାତ ସମୟରେ ଯେଉଁ ସ୍ନାନ ହୁଏ, ରାଶି ତେଲ, ଚୁଆ, କର୍ପୂର, ଜାଇଫଳ, ବିବିଧ ଦ୍ରବ୍ୟ ଲେପନ ହୋଇ ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀରରେ ଲେପନ ହୋଇ ସ୍ନାନ କରାଯାଏ ଏବଂ ସିନ୍ଦୁର ଲାଗି କରାଯାଏ, ତାହାକୁ କୁହାଯାଏ ମାଜଣା। ଏବଂ ସେ ମାଜଣା କରି ନଡ଼ିଆଟିଏ ବସେଇ ସେଠି 108 ବାର ହନୁମାନ ଚାଳିଶାର ପାଠ କରି ସେଥିରୁ ସେ ସମସ୍ତ ସଙ୍କଟରୁ ମୁକ୍ତ ହୋଇଥିଲେ। ଏହା ସମସ୍ତେ ଜାଣନ୍ତି। ତତ୍କାଳୀନ ଗଣମାଧ୍ୟମ ମାନଙ୍କରେ ମଧ୍ୟ ପ୍ରଚାର ହେଇଥିଲା, ସ୍ଥାନୀୟ ଲୋକମାନେ ମଧ୍ୟ ଜାଣନ୍ତି ଇଏ ସିଦ୍ଧପ୍ରଦ ହନୁମାନ, ବୀର ହନୁମାନ, କାନପତ୍ତା ହନୁମାନ।
ଉଦାହରଣ ସହିତ ବଡ଼ ଚମତ୍କାର ତଥ୍ୟ ପ୍ରଦାନ କଲେ। ଜାତୀୟ ସ୍ତରର ଜଣେ ପ୍ରଥିତଯଶା ହିନ୍ଦୀ ସିନେମାର ତତ୍କାଳୀନ ନାୟକଙ୍କ ଜୀବନରେ ଆସିଥିବା ସଙ୍କଟକୁ କିଭଳି ସମାଧାନ କରିଥିଲେ କାନପତା ହନୁମାନ, ଏହା କେବଳ ଉଦାହରଣ ମାତ୍ର। ଏବଂ ଶାସ୍ତ୍ରୀୟ ସମ୍ପର୍କ ଯାହା ଯାହା ରହିଛି ଶ୍ରୀମନ୍ଦିର ସହିତ ବିବିଧ ହନୁମାନଙ୍କର, ତାହା ମଧ୍ୟ ଉପସ୍ଥାପନ କରାଗଲା। ତେବେ ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ, ଏଇ କାନପତା ହନୁମାନଙ୍କ ବିଷୟରେ ଆଉ ଅଜଣା କଥା କ'ଣ ଅଛି ଯାହା ଆମେ ଜାଣିନୁ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କାନପତା ହନୁମାନଙ୍କ ସମ୍ବନ୍ଧରେ ସେଇ କିମ୍ବଦନ୍ତୀ ଅଛି ଯାହାକି ଆମେ ବେଢ଼ି ହନୁମାନଙ୍କ ପାଖରେ ଦେଖିଥିଲେ। ଇଏ ବି ଅଯୋଧ୍ୟା ପଳାଉଥିଲେ ଲଡ଼ୁ ଖାଇବା ପାଇଁ, ତାଙ୍କୁ ଏଠି ଭଲ ଲାଗୁନଥିଲା। ତେଣୁ ଏ ମୂର୍ତ୍ତିଙ୍କ ହାତରେ ମଧ୍ୟ ସେ ଅମୃତ ଲଡ଼ୁ ଅଛି। ସେ ଅମୃତ ଲଡ଼ୁ ଲୋଭରେ ସେ ଅଛନ୍ତି ଏବଂ ଆଉ ଯାଉନାହାନ୍ତି ଅଯୋଧ୍ୟା, ବେଢ଼ି ପଡ଼ିନାହିଁ, ତଥାପି ଆଉ ଯାଉନାହାନ୍ତି। ଏଇଠି ରହିକରି ସେ ସମୁଦ୍ରର ଗର୍ଜନକୁ ପ୍ରତିହତ କରୁଛନ୍ତି। ତେଣୁ କାନପତା ହନୁମାନ ଆଉ ବେଢ଼ି ହନୁମାନଙ୍କ ଭିତରେ ଗୋଟିଏ ସମ୍ପର୍କ ଅଛି। ଇଏ ବି ଡେଇଁକିରି ଯାଉଥିଲେ, ଯେମିତି ବୀର କହିଲେ, ଇଏ ବି ପରମ ବୀର, ଇଏ ବି ଡେଇଁକିରି ପଳାଉଥିଲେ, ଅଯୋଧ୍ୟାକୁ ଯାଇଥିଲେ ସୀତା ମାଙ୍କଠୁ ଲଡ଼ୁ ଖାଇବା ପାଇଁ। ୟାଙ୍କ ହାତରେ ବି ଲଡ଼ୁଟିଏ ଅଛି।
ବଡ଼ ଚମତ୍କାର ତଥ୍ୟ ପ୍ରଦାନ କଲେ ଶ୍ରୀଯୁକ୍ତ ତ୍ରିପାଠୀ। ବେଡ଼ି ହନୁମାନଙ୍କ ପରି କାନପତା ହନୁମାନଙ୍କର ମଧ୍ୟ ଅଯୋଧ୍ୟା ଯିବାର ଅଭ୍ୟାସ ଥିଲା। ଏପରି ଲୋକକଥା ମଧ୍ୟ କାନପତା ହନୁମାନଙ୍କୁ ନେଇ ଶୁଣିବାକୁ ମିଳେ। ଆମେ ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ନୀଳାଦ୍ରି ବିହାର, ଏ ନୀଳାଦ୍ରି ବିହାରଟି କ'ଣ?
ନୀଳାଦ୍ରିନାଥಂ ଜଗତଂ ମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଅନେକ ବିହାର ମଧ୍ୟରୁ ନୀଳାଦ୍ରି ବିହାର ଏକ ଆକର୍ଷଣୀୟ ସ୍ଥାନ ଅଟେ। ଏହାର ଅବସ୍ଥିତି ପଶ୍ଚିମ ପଟର କାନପତ୍ତା ହନୁମାନ ଯେଉଁଠି ଅଛନ୍ତି ତାଙ୍କର ଉତ୍ତର ପଟକୁ ଗୋଟିଏ ସ୍ଥାନ ଅଛି, ଉପବନର ସାମ୍ନା ଚତୁର୍ଧାମ ମନ୍ଦିର, ରାମେଶ୍ୱର ଚତୁର୍ଧାମ ଯେଉଁଠି ଅଛନ୍ତି ତାଙ୍କରି ଉତ୍ତର ପଟକୁ ସ୍ୱୟଂ ଭଗବାନ ସ୍ୱୟଂ ନୀଳାଦ୍ରି ବିହାରର ସେଇ ପବିତ୍ର ସ୍ଥାନ ବିରାଜମାନ କରିଛନ୍ତି। ଏ ନୀଳାଦ୍ରି ବିହାର ଆ ଭିତରକୁ ଆମେ ପ୍ରବେଶ କରିବାକୁ ହେଲେ 5 ଟଙ୍କା 10 ଟଙ୍କା ଟିକଟ ଦେଇକରି ଆ ଭିତରେ ପ୍ରବେଶ କରିବାକୁ ପଡ଼ିବ। ଆମେ ଶଙ୍ଖନାଭି ମଣ୍ଡଳରେ ବୁଲୁଥିବା ସମସ୍ତ ଦର୍ଶନାର୍ଥୀମାନଙ୍କୁ ମଧ୍ୟ ଆମ ନିବେଦନ, ଆମେ ଏଠି ଟଙ୍କେ 2 ଟଙ୍କା ଟିକଟ ଦେବା, ଆମେ ଏଠି ସବୁଠି ମାଗଣା, ଏଠି ଟିକଟ ଦେବା। କ'ଣ ଦେଖିବା ତା ଭିତରେ ଯାଇକିରି? ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରର କ୍ଷେତ୍ରାଧିପତି ଭଗବାନ ପୁରୁଷୋତ୍ତମଙ୍କର ସମସ୍ତ ଲୀଳା ସେଠାରେ ପ୍ରଦର୍ଶିତ ହେଇଛି। ମ୍ୟୁଜିୟମ ବୋଲି କହିଲେ ତାକୁ ଅଂଗ୍ରେଜୀ ଭାଷାରେ ଅତ୍ୟୁକ୍ତି ହେବ ନାହିଁ। ଏହା ପରମାନନ୍ଦ ତ୍ରିପାଠୀ ଯେତେବେଳେ ପ୍ରଶାସକ ଥିଲେ 70-72 ମସିହା ସମୟରେ ପଣ୍ଡିତ ସଦାଶିବ ଶର୍ମାଙ୍କର ଦିଗ୍ଦର୍ଶନରେ ଏହି ନୀଳାଦ୍ରି ବିହାର ଅନୁଷ୍ଠିତ ହୋଇଥିଲା। ଏବଂ ଏହି ନୀଳାଦ୍ରି ବିହାରରେ ଶ୍ରୀମନ୍ଦିରର ମନ୍ଦିର ତୋଳା ଠାରୁ ଆରମ୍ଭ କରି ଭଗବାନଙ୍କର ଜରାଶବର ମହାପ୍ରଭୁଙ୍କୁ ତୀର ଦ୍ୱାରା ମାରିବା ଠାରୁ ଆରମ୍ଭ କରି ସମସ୍ତ ଲୀଳା, କୃଷ୍ଣ ଲୀଳା, ଜଗନ୍ନାଥଙ୍କର ବିବିଧ ବେଶ ଏବଂ ଜଗନ୍ନାଥଙ୍କର ସମସ୍ତ ଲୀଳାର ଯେଉଁ କାର୍ଯ୍ୟ ଲୀଳାମୃତକୁ ବିବିଧ ବିଗ୍ରହମାନଙ୍କର ମୃଣ୍ମୟ ବିଗ୍ରହମାନଙ୍କର ଦ୍ୱାରା ଏହା ନିର୍ମିତ ହୋଇ ବିବିଧ ଭାଗରେ ଏହା ପ୍ରଦର୍ଶିତ ହୋଇଛି। ଦର୍ଶନାର୍ଥୀମାନେ ଗଲେ, ପର୍ଯ୍ୟଟକମାନେ ଗଲେ ବା ଶଙ୍ଖନାଭି ମଣ୍ଡଳରେ ପରିକ୍ରମା କରୁଥିବା ସମସ୍ତ ଭକ୍ତମାନେ ଗଲେ, ଆପାତତ ଭାବରେ ଜଗନ୍ନାଥଙ୍କ ସମ୍ବନ୍ଧରେ, ତାଙ୍କର ସୃଷ୍ଟିତତ୍ତ୍ୱ ସମ୍ବନ୍ଧରେ, ତାଙ୍କର ଲୀଳା ସମ୍ବନ୍ଧରେ ସାମୟିକ ସୂଚନା ଆମେ ସେଠୁ ପ୍ରାପ୍ତ ହୋଇଥାଉ। ଏବଂ ଏଇ ଯେଉଁ ନୀଳାଦ୍ରି ବିହାର, ଏ ନୀଳାଦ୍ରି ବିହାର ସିନା 72 71 72 ମସିହା ବେଳକୁ ହେଲା, ତା ପୂର୍ବରୁ ଏଠି କ'ଣ ଥିଲା? ଇଏ ଥିଲା ମହାପ୍ରଭୁଙ୍କର ଘରର ଧାନ କୋଠି ଘର। ମହାପ୍ରଭୁଙ୍କର ଯେଉଁ ଧାନ ଆସେ ବିବିଧ ଆଡ଼େ ସବୁ ଜମିବାଡ଼ି ଅଛି, ଶହ ଶହ ଶଗଡ଼ ଲାଗିଥିବ, ଶଗଡ଼ିଆ ସାହି ମଧ୍ୟ ଅଛି, ଧାନ କୁଟିବା ପାଇଁ ଧାନ କୁଟି ସାହି ମଧ୍ୟ ଅଛି, ସବୁ ଅଛି, କେବଳ ସ୍ମୃତି ହେଇକିରି ରହିଛି। ସେସବୁ ବିଲୁପ୍ତ ହେଇଗଲାଣି, ଧାନ କୋଠି ଭଙ୍ଗା ହେଇଗଲାଣି। ଏବଂ ଧାନ କୋଠି ସେଇ ଘର ଥିଲା ଯେଉଁଠି ବର୍ତ୍ତମାନ ଅଧୁନା ନୀଳାଦ୍ରି ବିହାର ବିରାଜମାନ କରିଛନ୍ତି, ନିର୍ମାଣ ହେଇଛନ୍ତି। ସେଠି ଜଗନ୍ନାଥ ମହାପ୍ରଭୁଙ୍କର ଧାନ କୋଠି ଥିଲା, ସେଇଠୁ ଧାନ ଆସେ, ବଗଡ଼ା ଧାନ, ବଗଡ଼ା ଚାଉଳ, ବଗଡ଼ା ଚାଉଳ, ମହାପ୍ରଭୁ ବିବିଧ ପ୍ରକାର ଧାନ, କେଉଁ ଚାଉଳ କେତେବେଳେ ଖାଇବେ, କୃଷ୍ଣଭୋଗ ଚାଉଳ କେତେବେଳେ ଖାଇବେ, ପଦ୍ମକେଶରୀ ଚାଉଳ କେତେବେଳେ ଖାଇବେ, ସବୁ ଚାଉଳ ସବୁ ସମାନରେ ସେ ଖାଆନ୍ତି ନାହିଁ। ତ ବିବିଧ ତେଣୁ ଧାନ କୋଠି ଘର ଥିଲା। ସେଇ ପବିତ୍ର ସ୍ଥାନ ମହାପ୍ରଭୁଙ୍କର ଅତ୍ୟନ୍ତ ରମଣୀୟ ସ୍ଥାନ। ଯେଉଁ କେହି ବ୍ୟକ୍ତି, ଯେ କୌଣସି ଭକ୍ତ ଉକ୍ତ ନୀଳାଦ୍ରି ବିହାର କନ୍ଦର ଭିତରକୁ ଗଲେ ସେଠାରେ ତାଙ୍କର ସାଧାରଣତଃ ଆପାତତ ଜ୍ଞାନ ଛୋଟ ଛୋଟ ପିଲାମାନେ ବୁଝିପାରିବେ ଆମ ଜଗନ୍ନାଥ କ'ଣ, ତାଙ୍କ ସଂସ୍କୃତି କ'ଣ, ତାଙ୍କର ସୃଷ୍ଟି କିପରି, କିପରି ଲୀଳା। ତେଣୁ ଏଇ ଲୀଳାକୁ ସେଠାରେ ବିବିଧ ଭାବରେ ଯେଉଁ ରଚନା ହେଇଛି ବାସ୍ତବିକତା ଭାବରେ ତାହାକୁ ଦର୍ଶନ କରିବା ଏବଂ ସେଠାରେ ଭଗବାନ କୃଷ୍ଣଙ୍କର ବାସୁଦେବଙ୍କର ସ୍ୱୟଂ ବିଶ୍ୱରୂପଙ୍କର ମହାନ ପଶୁ ପଶୁ ଆଗ ବିଶ୍ୱରୂପ ଦର୍ଶନ, ଭଗବାନ ବିଶ୍ୱରୂପଙ୍କୁ ଦର୍ଶନ କରି ଅର୍ଜୁନ ବସିଛନ୍ତି। ତେଣୁ ବିବିଧ ପ୍ରକାର ମୃଣ୍ମୟ ମୂର୍ତ୍ତିଙ୍କର ଦ୍ୱାରା ସେଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ସେଠାରେ କେନ୍ଦ୍ରୀଭୂତ କରି ଯାହା ନିର୍ମାଣ ହୋଇଛି, ତାହା ହେଉଛି ନୀଳାଦ୍ରି ବିହାର। ଆପଣ ଚାଲନ୍ତୁ ଯିବା, ନୀଳାଦ୍ରି ବିହାରରେ ଟିକଟ କରିବା, ଭିତରେ ପ୍ରବେଶ କରିବା, ନୀଳାଦ୍ରି ବିହାରରେ ଥିବା ସମସ୍ତ କୁଞ୍ଜକୁ ଅବଲୋକନ କରିବା, ଦର୍ଶନ କରିବା, ଜ୍ଞାନ ଆହରଣ କରିବା, ପ୍ରତ୍ୟାବର୍ତ୍ତନ କରିବା, ପୁନଃ ଆଗକୁ ଯିବା ଶଙ୍ଖନାଭି ମଣ୍ଡଳ ପରିକ୍ରମା କରିବା ପାଇଁ।
ତେବେ ନୀଳାଦ୍ରି ବିହାରକୁ ନେଇ ଶୁଣୁଥିଲେ କମନୀୟ ତଥ୍ୟ, ସୁନ୍ଦର ତଥ୍ୟ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ ଆପଣମାନଙ୍କ ଠାରୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଏକ ସୁନ୍ଦର ଆଉ ସାତ୍ତ୍ୱିକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।